ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ତ ବାବା ଚିକେନ୍ ଆଣିଥିଲେ, କିନ୍ତୁ ହଠାତ୍ ଲାଇନ୍ ପଳେଇଗଲା, ତ ମସଲା ବାଟି ହେବନି, ଗ୍ରାଇଣ୍ଡ କରିହେବନି। ତ ତା ଆଗରୁ, ଲାଇନ୍ ଆସିବା ଆଗରୁ ସବୁ କାଟି କୁଟି ରଖିଦେଲା। ଲାଇନ୍ ପଳେଇ ଆସିଲା, ତ ଆଗରୁ ସବୁ କାଟି ଦେଇଥିଲା ଯେହେତୁ, ତାପରେ ଆସୁ ଆସୁ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡ କରିଦେଲା। ତ ଆମ ଘରୁ ଗୋଟେ ନୂଆ ଜିନିଷ ଆସିଛି, ସେଇଟା ହେଉଛି ଚିମିନି ଆସିଛି। ଏଇଠି ଫ୍ରେଣ୍ଡସ୍, ତେଲ ଗରମ ହେଇଯାଇଛି। ତାପରେ ସବୁ ଖାଡ଼ି ମସଲା, ଜିରା ଆଉ ପିଆଜ, ତେଜପତ୍ର ଏସବୁ ପକାଇଦେଲା। ତାପରେ ଲୁଣ ଟିକେ ପକାଇଦେଲା, ସେଇଥିରେ ଲଙ୍କା ଗୁଣ୍ଡ ପକାଇଲା। ତ ଆପଣ ଯେତିକି ରାଗ ଖାଆନ୍ତି, ସେଇ ୱାଇଜ୍ ଲଙ୍କା ଗୁଣ୍ଡ ପକାଇବେ। ହଳଦୀ ଗୁଣ୍ଡ, ତାପରେ କାଶ୍ମୀର ଲଙ୍କା ଗୁଣ୍ଡ ଟିକେ କଲର୍ ହେବା ପାଇଁ ପକାଇଦେଲା। ତାପରେ ପାଣି ଦେଇକି ଟିକେ ଗୋଳେଇଦେଲା। ତାପରେ ସେଥିରେ ଅଦା ରସୁଣ ପେଷ୍ଟ କରିଥିଲା, ତାକୁ ପକାଇଦେଲା। ତା ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ତାକୁ ସେମ୍ ଆକାରରେ ପକାଇଦେବେ ଆପଣମାନେ। ତାପରେ ଟମାଟୋ କାଟିକି ପକାଇଦେଲା। ତାପରେ ଫ୍ରେଣ୍ଡସ୍, ଚିକେନ୍ ସବୁ ପକାଇଦେଲା, ତାକୁ ଟିକେ ଭଲସେ କଷିଲା। ତ ସେଥିରେ ତାପରେ ଦେଲା ଚିକେନ୍ ମସଲା। ତ ମଷ୍ଟ ଆପଣ ଦେବେ ବିରିୟାନୀ ମସଲା, ଯେଉଁଟାକି ସିକ୍ରେଟ୍ ମସଲା ଆପଣମାନଙ୍କୁ କହୁଛି। ତ ବିରିୟାନୀ ମସଲା ଆପଣମାନେ ପକାଇ ଥରେ ଖାଆନ୍ତୁ, ତ ତରକାରୀଟା ବହୁତ ଟେଷ୍ଟ ହୁଏ। ତ ତରକାରୀଟା ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସିଛି। ତ ଆପଣମାନେ ଥରେ କରି ଖାଆନ୍ତୁ ଆଉ ଖୁଆନ୍ତୁ।